ନମସ୍କାର, ମୁଁ ମନୋଜ ମହାପାତ୍ର, ଘମାସାନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନକୁ କିଛି ଦିନ ବାକି ରହିଛି, କିନ୍ତୁ ତା ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଭଲ ରେଜଲ୍ଟ କରିବା ପାଇଁ ସବୁ ରାଜନୈତିକ ଦଳ ସେମାନଙ୍କର କସରତ ଆରମ୍ଭ କରିସାରିଛନ୍ତି, ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। କିଏ ପଞ୍ଚାୟତ ନିର୍ବାଚନରେ ଭଲ କରିବ ଏବଂ କାହା ସପକ୍ଷରେ ଲୋକଙ୍କର ମତ ରହିଛି, ସେ ନେଇ ସେମାନଙ୍କର ପ୍ରସ୍ତୁତି ଜୋରଦାର ହୋଇଛି। ବିଜୁ ଜନତା ଦଳ ସୁଜାତା ରାଉତଙ୍କୁ ଦଳରେ ମିଶାଇବା ପରେ ସେମାନେ ଉତ୍ସାହିତ ରହିଛନ୍ତି ଏବଂ ସେମାନେ କିଭଳି ଆଗକୁ ବଢ଼ିବେ, ସବୁ ବରିଷ୍ଠ ନେତାମାନଙ୍କ ମୁହଁରୁ ମଧ୍ୟ ଏକଥା ଆସୁଛି ଯେ ସୁଜାତା ରାଉତ ଦଳ ପାଇଁ ଗୋଟେ ଆସେଟ୍ ହେବେ ଏବଂ ତାଙ୍କ ସହିତ ଦଳ ଆଗକୁ ବଢ଼ିବ, କାରଣ ସେ ମିଶନ ଶକ୍ତିର ସଚିବ ଥିଲେ, ମହିଳାମାନଙ୍କୁ ସଶକ୍ତ କରୁଥିଲେ ଏବଂ ମହିଳାମାନେ ତାଙ୍କ କଥା ଶୁଣିବେ। ବିଜେପି ମଧ୍ୟ ତାର ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକ କରୁଛି, ଅନେକ ଚର୍ଚ୍ଚା ଆଲୋଚନା ଜାରି ରହିଛି, ମିଶ୍ରଣ ପର୍ବ ସେଠି ମଧ୍ୟ ଜାରି ରହିଛି ଯେ ଦଳକୁ ଆଉ ଟିକେ ବିଭିନ୍ନ ଅଞ୍ଚଳରେ ଷ୍ଟ୍ରଙ୍ଗ କରିବା ପାଇଁ। ଆଜି କଂଗ୍ରେସରେ ଯେ ନୂଆ ପ୍ରଭାରୀ ଆସିଛନ୍ତି, ସେ ମଧ୍ୟ କଂଗ୍ରେସ ଭବନରେ ମାରାଥନ ବୈଠକ କରିଛନ୍ତି। କିଭଳି ଦଳକୁ ବିଭିନ୍ନ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ ମଜବୁତ କରିହେବ, ସେ ନେଇ ମଧ୍ୟ ସେ ବୈଠକ ନେଇଛନ୍ତି, ନେତାମାନଙ୍କ ସହିତ ଆଲୋଚନା କରିଛନ୍ତି। ଏହାକୁ ନେଇ ଘମାସାନର ଏହି ପ୍ରସଙ୍ଗ ରହିଛି, ସବୁ ଦଳର ପଞ୍ଚାୟତ ପ୍ଲାନ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। କଂଗ୍ରେସରୁ ଆମ ସହିତ ଡକ୍ଟର ହମିଦ ହୁସେନ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ବିଜେପିରୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଡକ୍ଟର ହମିଦ ହୁସେନ, କାରଣ ଆଜି ଆପଣଙ୍କର କାର୍ଯ୍ୟକ୍ରମ ଥିଲା, ପ୍ରଭାରୀ ଆସିଲେ, ଆଲୋଚନା କଲେ। ପଞ୍ଚାୟତ ପାଇଁ ଆପଣ କେତେ ପ୍ରସ୍ତୁତ?
ଧନ୍ୟବାଦ ମହାପାତ୍ର। ମୁଁ ଆଜି କହିଥାଏ, କାଲି ଆମର ପ୍ରଭାରୀ ଆସିଲେ, ନୂଆ ପ୍ରଭାରୀ। ନୂଆ ପ୍ରଭାରୀ ଯେଉଁ ଅଛନ୍ତି, ଆପଣ ଜାଣିଥିବେ, ସେ ଗୁଜରାଟରେ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିଥିଲେ ଏବଂ ଫାର୍ମର୍ସମାନଙ୍କର, ଚାଷୀମାନଙ୍କୁ ନେଇକି ସେ ଆନ୍ଦୋଳନ କରିଥିଲେ ଏବଂ 2014 ମସିହାରେ କଂଗ୍ରେସକୁ ଆସିଲେ ଏବଂ ତାଙ୍କର ସାଂଗଠନିକ ଦକ୍ଷତା ଦେଖିକି ରାହୁଲ ଗାନ୍ଧୀ ନିଜେ ତାଙ୍କୁ ପାର୍ଟିରେ ତାଙ୍କୁ ମିଶାଇଲେ, ଆପଣ ଜାଣିଥିବେ। ଏବଂ ତାଙ୍କର ଦକ୍ଷତା ଅଛି ଏବଂ ସେ ଏବେ ସେବା ଦଳର ନେତୃତ୍ୱ ବି କରିଛନ୍ତି। ତାଙ୍କର ସାଂଗଠନିକ ଦାୟିତ୍ୱ ରହିଛି ଏବଂ ତାଙ୍କର ପ୍ରଭାବ ରହିଛି। ମୁଁ ଦେଖିଲି ତାଙ୍କର କନସେପଚୁଆଲି ଭେରି କ୍ଲିଅର। ସେ କହୁଛନ୍ତି ଯେ ଆମେ ଲୋକଙ୍କର ହୃଦୟକୁ ଜିଣିବା, ଏଇଟା ଇମ୍ପୋର୍ଟାଣ୍ଟ କଥା। ଏଇ ପରିପ୍ରେକ୍ଷୀଟା ହିଁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇଟା ହେଉଛି ଆଟ୍ the ବ୍ୟାକଡ୍ରପ୍ ଯେ ଆପଣଙ୍କ ବିଜେଡ଼ିରେ ଦେଖୁଛ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ ତାଙ୍କର ଗ୍ରାଫଟା ଧୀରେ ଧୀରେ କମି ଆସିଛି ଏବଂ ବିଜେପିର ଯେଉଁ ପରଫର୍ମାନ୍ସ ଯାହା ଲୋକ ଏକ୍ସପେକ୍ଟ କରୁଥିଲେ, ସେ ପରଫର୍ମାନ୍ସ ହେଇନାହିଁ। ଗୋଟେ ରବର ଷ୍ଟାମ୍ପ ଚିଫ୍ ମିନିଷ୍ଟରଟା କରିଦେଲେ, ସେ କ'ଣ କହୁଛନ୍ତି, କ'ଣ କରୁନାହାନ୍ତି, ତାଙ୍କର ଫୋକସ୍ ହେଉଛି ଖାଇବାରେ ଫୋକସ୍ ଏବଂ ସେ ରବର ଷ୍ଟାମ୍ପ ହେଇକି ସେଣ୍ଟରର ନିର୍ଦ୍ଦେଶରେ ବିଭିନ୍ନ ଜାଗାରେ ଆପଣଙ୍କ ପୁଞ୍ଜିପତିମାନଙ୍କ ହାତରେ ଜମିବାଡ଼ି, ଜମି ଜଙ୍ଗଲ ସବୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଯେଉଁ ଆମ ଯେଉଁ ପ୍ରସ୍ତୁତି କଥା କହୁଛନ୍ତି, ଆପଣ କହିଦିଏ ଯେ ଆମେ ବିଜେପି ଆଉ ବିଜେଡ଼ି ଦୁଇଠାରୁ ଆଗରେ ଅଛୁ। ବିଏଲ୍ଏ 2 ଲେଭେଲ୍ ପର୍ଯ୍ୟନ୍ତ ଆମର ସବୁ ପ୍ରକ୍ରିୟା ପ୍ରାୟ ସରିଯାଇଛି। ଡିଷ୍ଟ୍ରିକ୍ଟଟା ଆପଣ ଦେଖିବେ, ସୁଜନ ପ୍ରୋଗ୍ରାମ ହେଇଥିଲା, ସେଥିରେ ଡିଷ୍ଟ୍ରିକ୍ଟ ଗୁଡ଼ାକ ରିଭାମ୍ପିଂ ହେଲା। ନୂଆ ଡିଷ୍ଟ୍ରିକ୍ଟ ଯେତେଗୁଡ଼ା ଅଛନ୍ତି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହେଲେ, ବ୍ଲକ କମିଟି ଗୁଡ଼ାକ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ବୁଥ୍ କମିଟିକି ଯାଉଛୁ, ବୁଥ୍ କମିଟି ଫର୍ମେସନ୍ ଚାଲିଛି ଏବଂ ମାରାଥନ୍ ଆପଣ ଯେଉଁଦିନ ଭକ୍ତଚରଣ ଦାସ ଆସିଲା ପରେ ଆପଣ ଦେଖିବେ ସେ ପ୍ରକ୍ରିୟା, ସେ ଗ୍ରାଉଣ୍ଡକୁ ଯାଉଛନ୍ତି, ଭିଜିଟ୍ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ପ୍ରକ୍ରିୟା ଚାଲିଛି। ସେ ପ୍ରକ୍ରିୟା ମୁଁ ଯାହା ଭାବୁଛି, ଯାହା ଫେଲ୍ୟୁର୍ ଅଛି ବର୍ତ୍ତମାନ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟର, ଯାହା ଫେଲ୍ୟୁର୍ ଅଛି ବିଜେଡ଼ି ତ ଆପଣ ଦେଖୁଛନ୍ତି ତ, ଆପଣ ସୁଜାତା କଥା କହୁଥିଲେ, ବର୍ତ୍ତମାନ ସୁଜାତା ପାଣ୍ଡିଆନ ଭିତରେ କିଛି ଫରକ ନାହିଁ। ଏ ପାଣ୍ଡିଆନକୁ ନେଇକି ଏଇଟା ଡିବାକଲ ହେଇଛି, କାହିଁକିନା ଦେଖିଲେ ଯେ ନବୀନ ପଟ୍ଟନାୟକ ମୁହଁରେ ସାମ୍ନାରେ ଅଛନ୍ତି, କିନ୍ତୁ ପ୍ରକୃତରେ ପାଣ୍ଡିଆନ ସେଟାକୁ ଚଳାଉଛନ୍ତି, ସେଟାକୁ ଲୋକ ଗ୍ରହଣ କଲେ ନାହିଁ। ଏଇଟା ବିଜେପିର ଜିଣିବାର ନୁହଁ, ଏଇଟା ବିଜେଡ଼ିର ଡିବାକଲ ପାଇଁ ବିଜେପି ଆସିଲା।
କିନ୍ତୁ ସାର୍, ଆପଣଙ୍କ ଦଳର କଥା ନିରଞ୍ଜନ ପଟ୍ଟନାୟକ ଆଜି ତାଙ୍କ ବହିରେ କହିଦେଇଛନ୍ତି, ଗୁଣଟଣା ପାଇଁ ଆପଣଙ୍କର ଦଳ ଉପରକୁ ଉଠି ପାରୁନାହିଁ ଏବଂ ସେ ଧାରା ଜାରି ରହିଛି।
ନା, ପ୍ରତ୍ୟେକ ପାର୍ଟିରେ ଅଛି। ମୁଁ ଆପଣ କହିଲେ ବିଜେଡ଼ି କଥା କହିଲେ, ବିଜେପି କଥା ଆପଣ ଜାଣିଛନ୍ତି ଭଲ ଭାବରେ। ସମସ୍ତେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ପାର୍ଟି ପ୍ରେସିଡେଣ୍ଟ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ପଡ଼ୁନାହିଁ, ବାରମ୍ବାର ଲୋକ ଦୌଡ଼ୁଛନ୍ତି।
ସାଙ୍ଗ ହେଇକି ଦିଲ୍ଲୀ ଯାଇଛନ୍ତି ସାର୍।
ହଁ, ସାଙ୍ଗ ହେଇକି ଯିବେ, ତାଙ୍କୁ ଡକା ହେବ, ସାଙ୍ଗରେ ଡାକି ଆସିବେ, କିନ୍ତୁ ଏକା ସହିତ ଗୋଟେ ଗାଡ଼ିରେ ଯାଇଛନ୍ତି, କ'ଣ ଯାଇଛନ୍ତି ନା, ଅନ୍ତର୍ଦ୍ୱନ୍ଦ୍ୱଟା ନା, ନିଶ୍ଚିତ ପ୍ରସ୍ତୁତ ଆଗରେ ଅଛୁ।
ମାନେ ଆପଣ କହିବା କଥା ଆପଣ ଅନ୍ୟ ଦୁଇ ଦଳଠାରୁ ପ୍ରସ୍ତୁତିରେ ବହୁତ ଆଗରେ ଅଛନ୍ତି।
ତୃତୀୟ କଥା ଦେଖନ୍ତୁ, ଇଲେକ୍ସନଟା କେମିତି ଫାଇଟ୍ ହୁଏ।
ଇଲେକ୍ସନଟା ହେଉଛି ମୁଦ୍ଦା ଉପରେ ଫାଇଟ୍ ହୁଏ।
ଓକେ
ବହୁତ ଗୁଡ଼ାଏ ମୁଦ୍ଦା ବିଜେପି ଆମକୁ ଦେଇଦେଇଛି।
ଓକେ
ଆପଣ ଫାର୍ମର୍ସମାନଙ୍କ କେସ୍ ଦେଖନ୍ତୁ, ଟୋକନ ଯେଉଁ ଡିବାକଲ ହେଇଛି, ଟୋକନ ମିଳୁନି ଲୋକମାନଙ୍କୁ, ଟୋକନ ମିଳେ ଆପଣଙ୍କର ଧାନ ବିକ୍ରି ହେଇପାରୁନାହିଁ। ଖାଲି ବରଗଡ଼ରେ ଆପଣ ଦେଖିବେ ଯେ ବିଷ ନେଇକି ଲୋକ ଆନ୍ଦୋଳନ କରୁଛନ୍ତି, ମାନେ କି ମାରାତ୍ମକ ଲୋକ, ଦେଖନ୍ତୁ କି ଅବସ୍ଥା ହେଉଛି।
ଓକେ, ମାନେ ଏସବୁ ପ୍ରସଙ୍ଗ ଧରି ଆପଣ ପଞ୍ଚାୟତରେ ଲୋକଙ୍କ ପାଖକୁ ଯିବେ ଏବଂ ଜିତିବେ।
ତାପରେ ଯେଉଁ ହଁ ନା, ତାପରେ ଆହୁରି ଅଛି, ଆମକୁ ଗୋଟେ ଖାଲି ଗୋଟେ ମିନିଟ୍, ଗୋଟେ ଖାଲି ଯୋଡ଼ି ଦିଏ ଖାଲି।
ସାର୍, ମୁଁ ଆସୁଛି ଆପଣଙ୍କ ପାଖକୁ। ହଁ,
ଶିକ୍ଷା ବ୍ୟବସ୍ଥା ଆବସଲ୍ୟୁଟ୍ ବୁଡ଼ି ପଡ଼ିଛି, ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ, ଏବଂ ଦେଖନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, କିଛି ନାହାନ୍ତି। ତ ଏଗୁଡ଼ାକ ବହୁତ ଗୁଡ଼ା ପ୍ରସଙ୍ଗ ରୋଡ଼ ରାସ୍ତାରେ, ଯଦ୍ୱାରା କି ଆପଣ ବିଜେପିକୁ ଲୋକ ଯାହା ଆଶା କରୁଥିଲେ ବିଲକୁଲ କିଛି କରିପାରିନି ଏବଂ ବିଜେପି ବିରୁଦ୍ଧରେ ଲୋକ ତା ତାତିଲେଣି।
ଓକେ। ଶ୍ରୀଯୁକ୍ତ ନାରାୟଣ ଜେନା, ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, ବିଜୁ ଜନତାର ସବୁବେଳେ ପାଇଁ ପ୍ରସ୍ତୁତ ରହିଛି ନିର୍ବାଚନ ସମ୍ମୁଖୀନ ହେବା ପାଇଁ। ସେ ଯେକୌଣସି ଛୋଟିଆ ଇଲେକ୍ସନକୁ ବଡ଼ ଇଲେକ୍ସନ ସବୁବେଳେ ପାଇଁ ଆମେ ପ୍ରସ୍ତୁତ। ଆମ ନେତାଙ୍କ ନିର୍ଦ୍ଦେଶ ମଧ୍ୟ ସେଇଆ ଅଛି ସବୁବେଳେ ପାଇଁ। ଆଜି ବି ଆପଣ ଦେଖିଥିବେ ଆମ ଦଳର ବରିଷ୍ଠ ଉପସଭାପତି ସଞ୍ଜୟ ଦାସ ବର୍ମା ବରଗଡ଼ରେ ଏଇଠି ନୂଆପଡ଼ାରେ ଚାଷୀମାନଙ୍କ ସମସ୍ୟା ସହିତ ଯାଇକି କଲେକ୍ଟରଙ୍କୁ ଭେଟିଛନ୍ତି। ଏପଟେ ଉତ୍ତର ଓଡ଼ିଶାରେ ଅରୁଣ ସାହୁ ଏବଂ ଯୁବ ଜନତା ସଭାପତି ଏବଂ ଛାତ୍ର ଜନତା ସଭାପତି ଏମାନେ ବାଲେଶ୍ୱରରେ ଆଜି ମିଟିଂ କରିଛନ୍ତି। ଆମର ପ୍ରସ୍ତୁତିରେ କୌଣସି କମ୍ ନାହିଁ। ମୁଁ ଖାଲି ଗୋଟିଏ କଥା, ମୋର ସନ୍ଦେହ ପ୍ରକାଶ ହେଉଛି ସରକାର ଉପରେ, ସରକାର ନିର୍ବାଚନ ବୋଧେ କରିବେ ନାହିଁ, ପଞ୍ଚାୟତ ନିର୍ବାଚନ। ମୁଁ କାହିଁକି ହେବ ନାହିଁ, ମୁଁ କାହିଁକି ଏ କଥା କହୁଛି, ଆପଣ ଦେଖନ୍ତୁ, ମାର୍ଚ୍ଚ 2025 ସୁଦ୍ଧା ଆପଣଙ୍କର 1468ଟି ପଞ୍ଚାୟତରାଜ ବ୍ୟବସ୍ଥାରେ ପଦବୀ ଖାଲି ଥିଲା ଏବଂ ନିର୍ବାଚନ କମିଶନ ଭାବିଲେ ଯେ ନିର୍ବାଚନ କରିବା ଏବଂ ମେ 21, 2025ରେ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କଲେ 10 11ଟା କେତେରେ ଏବଂ ଠିକ୍ 5ଟା 45 ମିନିଟ୍ରେ ସେ ବିଜ୍ଞପ୍ତିକି କ୍ୟାନସେଲ୍ କରିଦିଆଗଲା।
ପଞ୍ଚାୟତ ହବନି? ଓହୋ, ହଁ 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 ହଁ,
ଏ ହେଉଛି ନମ୍ବର 1। ଦ୍ୱିତୀୟ କଥା ମୁଁ କହୁଛି ଯେ ରାଜ୍ୟ ନିର୍ବାଚନ କମିଶନର ଯେଉଁ ଗୋଟେ ଏବେ ଆପଣଙ୍କର କଲେ ମାର୍ଚ୍ଚ 17, 2026ରେ ଯେ ସୀମା ପୁନର୍ନିର୍ଦ୍ଧାରଣ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦର କରିବା ପାଇଁ ସବୁ କଲେକ୍ଟରମାନଙ୍କୁ ଚିଠି କଲେ ଏବଂ ଠିକ୍ ତା ପରଦିନ ସେ ଚିଠିକୁ ମଧ୍ୟ ୱିଡ୍ର କରିନେଲେ ନିର୍ବାଚନ କମିଶନ। ତେଣୁ ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ନାହାନ୍ତି। ଇଏ ହେଲା ପ୍ରଥମ କଥା।
ମାନେ କ'ଣ ପାଇଁ ପ୍ରସ୍ତୁତ ନାହାନ୍ତି ବୋଲି ଆପଣ?
କାହିଁକି ତାର ନିର୍ବାଚନ ଯେଉଁ 1468ଟି ପଦବୀ ଖାଲି ଥିଲା,
ହଁ,
ମେ 21ରେ ନିର୍ବାଚନ କମିଶନ ନୋଟିଫିକେସନ କଲେ 10ଟା ବେଳକୁ ଏବଂ ସନ୍ଧ୍ୟାବେଳକୁ ୱିଡ୍ର କରିବାର କାରଣ କ'ଣ ଥିଲା?
ଓକେ,
ଯିଏ ଜିତିଥାନ୍ତା ଜିତିଥାନ୍ତା। ତେଣୁ ନିର୍ବାଚନ ହାରିବା ଭୟରେ ସରକାରୀ ଦଳ ପ୍ରସ୍ତୁତ ନାହିଁ ଏ ପଞ୍ଚାୟତ ନିର୍ବାଚନ କରିବା ପାଇଁ।
ହଁ, ଓହୋ, ସୁରତ ବିଶ୍ୱାଳ। ଓକେ, ମୁଁ ଟିକେ ପଚାରି ଦିଏ ସାର୍।
ଏବଂ ମୁଁ ଟିକେ ଖାଲି ହଁ,
ସାର୍, ଆପଣ ମାନେ ଟିକେ ଡରିକି ଅଛନ୍ତି, ଆପଣ ହାରିଯିବେ ସେଥିପାଇଁ ଏମିତି ନା କ'ଣ?
ଆକ୍ଚୁଆଲି କାହାକୁ ଡରିବୁ? ମାନେ ଯୁଦ୍ଧ ହୁଏ, ଯୁଦ୍ଧର ସେନାପତି କିଏ ଦେଖାଯାଏ?
ହଁ ହଁ
ଆଜି କିଏ ସେନାପତି? ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଏ ସେନାପତି ସ୍ଥିର ହବ।
ହଁ
ଆଙ୍କର କିଏ ସେନାପତି ସେଟା ସ୍ଥିର ହବ।
ହଁ,
ସେନାପତି ସମ୍ପର୍କରେ ଆଜ୍ଞା ବର୍ତ୍ତମାନ କହୁଥିଲେ ବିଜେଡ଼ିର ସେନାପତି ସମ୍ପର୍କରେ, ସେଇ ପୁଣି ଟ୍ରାଫିକ୍ ପୋଲିସ, ପୁଣି ସେଇ କଥା କୀର୍ତ୍ତ ଦାସ, ଏଇ ବ୍ୟବସ୍ଥା ଆରମ୍ଭ ହେଇଗଲାଣି। ମାନେ ଭାତ ଭାଙ୍ଗିକିରି ସଞ୍ଜୟ ଦାସ ବର୍ମା ଯେଭଳି ଦୟନୀୟ ଅବସ୍ଥାରେ ଠିଆ ହେଇଥିଲେ ସୁଜାତା ମ୍ୟାଡ଼ାମଙ୍କ ପାଖରେ, ଯେଉଁଟାକୁ ମୁଖ୍ୟ ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ନାଇଁ, ସେ ସାଧାରଣ ଭାବରେ ମିଶିଛନ୍ତି, ନେତୃତ୍ୱ ମୁଁ ନେବି, ସେ ନେତା ନୁହଁ।
ହୁଁ
କିନ୍ତୁ ଦେଖାଗଲା ଏ ମିଶ୍ରଣ ଆଉ ୟାଙ୍କ ଆଚରଣ ଏବଂ ଯାହାକୁ ନେଇ ପ୍ରତିକ୍ରିୟା ଜଣ ଜଣ କରି ବରିଷ୍ଠ ନେତା କରିସାରିଲେଣି ଯେ ଏଇ ମିଶ୍ରଣ ବା ଏଇ ନେତୃତ୍ୱ ବା ଏଇ ଯେଉଁ ପ୍ରଚ୍ଛଦପଟର ନାୟକ, ଏଇଟା ଆମେ ସମର୍ଥନ କରୁନାହୁଁ।
ଆଜ୍ଞା, ହଁ ହଁ ଆଜ୍ଞା,
ଏ ବାର୍ତ୍ତା ତାଙ୍କ ଦଳ କଥା, କିନ୍ତୁ ଲୋକ ବି ଦେଖୁଛନ୍ତି ନା, ଓଡ଼ିଶାର ଲୋକ ବି ଦେଖୁଛନ୍ତି ଯେ ଏଇ ଦଳରେ କ'ଣ ଚାଲିଛି, ସେନାପତି କିଏ।
ହଁ ହଁ। କିନ୍ତୁ ସାର୍ ଶୁଣନ୍ତୁ ନା ସାର୍, ନାରାୟଣ ଜେନା ଯୋଉ ଯୋଉ କଥା କହିଲେ, ଯୋଉ ଯୋଉ ବିଜ୍ଞପ୍ତି ଗୁଡ଼ିକ ଆସିଲା ପୁଣି ୱିଡ୍ର କରି ନିଆଗଲା, ସେ ସେଇଥିପାଇଁ ସନ୍ଦେହ କରୁଛନ୍ତି ଯେ ବିଜେପି ହାରିବ, ସେଥିପାଇଁ ଏସବୁ କରାଗଲା।
ଶୁଣ, ମାନେ କଥା ମୁଁ ସେଇ କହିଲି, ମୁଁ ସେ ଯେଉଁ କାଗଜପତ୍ରକୁ ନ ଯାଇକିରି ଆପଣଙ୍କୁ କହୁଛି,
ନାଇଁ କୋଉ
ହଁ
ହାରିବାର ଭୟ କାହାଠାରୁ, କାହା ଅବସ୍ଥା, ସେନାପତି ଯାହାଙ୍କର ସ୍ଥିର ନାହିଁ ସେ ଯୁଦ୍ଧ ଲଢ଼ିବେ ଯେ ଆମେ ହାରିବୁ ତାଙ୍କଠୁ, ଏଭଳି ତ କୌଣସି କାରଣ ନାହିଁ।
ନାଇଁ କୋଉ ନାଇଁ, ମୋତେ ଖାଲି ଗୋଟେ ଉତ୍ତର ଦେଇଦିଅନ୍ତୁ ସୁରତ ଭାଇ, ଯେ କୋଉ ରାଜ୍ୟରେ 1468ଟି ପୋଷ୍ଟ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଖାଲି ପଡ଼ିଥିଲା, ସରପଞ୍ଚ, ନୋମିନି, ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବର ପଦବୀ ଖାଲି ପଡ଼ିଥିଲା, 2 ବର୍ଷ ହେଲା ତୁମେ ନିର୍ବାଚନ କ'ଣ ପାଇଁ କରୁନା? କାରଣ କ'ଣ?
କ'ଣ?
ଗୋଟେ ସଫିସିଏଣ୍ଟ ଗ୍ରାଉଣ୍ଡ ଦେଇପାରିବେ?
ଓକେ, ହଁ,
ଶୁଣନ୍ତୁ,
ଦେଇପାରିବେ ନାହିଁ।
ସେ ବିଶ୍ୱାଳ କୁହନ୍ତୁ।
ସେଟା କାହିଁ କହୁଛନ୍ତି, ସେ ତାଙ୍କ ସମୟରେ ମ୍ୟୁନିସିପାଲିଟି ନିର୍ବାଚନକୁ ଡରି ବନ୍ଦ କରିବାର ଯେଉଁ ବାଟ କଲେ, କ'ଣ କଲେ ନା ସଂରକ୍ଷଣରେ ଏଭଳି ବ୍ୟବସ୍ଥା କଲେ ଏବଂ ନିଜ ଲୋକ ପଠେଇକିରି ତାକୁ PIL file କରି ଅଟକେଇଲେ ଏବଂ ପରେ ଆଉ ସୁପ୍ରିମକୋର୍ଟକୁ ଗଲେ ନାହିଁ, ନିର୍ବାଚନ ଯେମିତି ନ ହେଇପାରିବ।
ହଁ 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 ହଁ, ପାରିବ।
ଯାହା ଆଜି ପର୍ଯ୍ୟନ୍ତ ମାନେ ତା ପରବର୍ତ୍ତୀ ଅବସ୍ଥାରେ ବି ସୁଧୁରିଲା ନାହିଁ ଯେ କ'ଣ ସେ ସଂରକ୍ଷଣ ମନ ଇଚ୍ଛା 50 ଟପିଲ କାହିଁକି, PIL file କଲ କାହିଁକି।
ଓହୋ, ହଁ
ଅତି ଛୋଟିଆ କଥା ଇଏ, ଆଗରୁ ଏତେ ଟେକ୍ନିକାଲ କଥା ଦରକାର ନାହିଁ। ଯେତେବେଳେ ବନ୍ଦ କରିବାକୁ ଚାହିଁବେ ଏମିତି କରିକିରି ବନ୍ଦ କରିଥିଲେ। ତେଣୁ ବିଜେଡ଼ି ଭାବୁଛି ଯେ ଆମେ ଯେମିତି ବନ୍ଦ କରିଥିଲୁ ହୁଏତ ବିଜେପି କ'ଣ ସେମିତି ବନ୍ଦ କରିଦେବ କି? କିନ୍ତୁ ମୋର ପ୍ରଶ୍ନ ହେଉଛି, କାହାକୁ ଡରିକି ବନ୍ଦ କରିବୁ?
ଆପଣ ତ 2 ବର୍ଷ ହେଲା ବନ୍ଦ କରି ରଖିଛନ୍ତି। ଆପଣ ତ ନିର୍ବାଚନଟା 2 ବର୍ଷ ହେଲା ବନ୍ଦ କରି ରଖିଛନ୍ତି।
ଆମ ସାମ୍ନାରେ, ଭାରତୀୟ ଜନତା ପାର୍ଟି ସାମ୍ନାରେ, ଶାସକ ଦଳ ସାମ୍ନାରେ ବିରୋଧୀ ଦଳର ପ୍ରେଜେନ୍ସ,
ଆପଣଙ୍କର ମ୍ୟାନିଫେଷ୍ଟୋ ଥିଲା ଛାତ୍ର ସଂସଦ ନିର୍ବାଚନ କରିବେ, ଆପଣ କଲେନି, 2 ବର୍ଷ
ନା
ଗ୍ରହଣୀୟତା,
ହେଲାଣି।
ନା ସାର୍, ପ୍ରଶ୍ନ ଏଇଟା ସୁଦର୍ଶନ ଛୋଟରାୟ ଆସି ଯୋଗ ଦେଇ ସାରିଛନ୍ତି ଆମ ସହିତ, ତାଙ୍କୁ ସ୍ୱାଗତ କରି ନେଉଛି।
ଭରସାଯୋଗ୍ୟ ପଣିଆ ନାହିଁ
ସାର୍, ଆପଣଙ୍କ ପାଖରେ ପ୍ରଶ୍ନ ଛାଡ଼ି ଗୋଟେ ବିରତିଟେ ନେଉଛି। ଯିଏ ସରକାରରେ ଥାଆନ୍ତି ତାଙ୍କର ଟିକେ ଦବଦବା ଅଧିକ ଥାଏ, ଯେଉଁ ନିର୍ବାଚନ ହୁଏ ସେମାନଙ୍କର ଜିତାପଟ ପାଇଁ ସେମାନେ ମାନେ ସବୁବେଳେ କୁହାଯାଏ ସେମାନେ ଜିତନ୍ତି, କିନ୍ତୁ ଏ ପ୍ରଶ୍ନ କାହିଁକି ଆସୁଛି ଯେ ଆଗକୁ କ'ଣ ହେବ? ସୁଦର୍ଶନ ଛୋଟରାୟ ସାର୍, କୁହନ୍ତୁ ତ, ମୁଁ ଯେଉଁ ପ୍ରଶ୍ନ କରିଥିଲି ଆପଣଙ୍କୁ।
ଦେଖନ୍ତୁ, ଓଡ଼ିଶାରେ 6794 ପଞ୍ଚାୟତ, 853 ହେଉଛି ଜିଲ୍ଲା ପରିଷଦ ସିଟ୍।
ହଁ ଆଜ୍ଞା,
ଏଇଟା ହେଉଛି ବୋନ୍ ଅଫ୍ କଣ୍ଟେନସନ୍।
ହଁ
ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ନମ୍ବରକୁ କିଏ କେତେ ପାଇବ, ଆପଣ ଯାହା କହିଲେ ଯେ ଶାସକ ଦଳର ନିଶ୍ଚୟ ପ୍ରଭାବ ରହିବ, ଯିଏ ଯେତେବେଳେ ଶାସନ କରୁ।
ହଁ ହଁ ସାର୍, ଗୋଟେ କଥା ହେଉଛି, ହଁ ସାର୍, କିନ୍ତୁ କୌଣସି ଦଳୀୟ ଚିହ୍ନରେ ଏ ନିର୍ବାଚନ ଲଢ଼ାଯିବ ନାହିଁ।
କିନ୍ତୁ ଓଡ଼ିଶାରେ 24 ବର୍ଷ ଦେଖିଲେ ବିଚିତ୍ର ସ୍ଥିତି।
ହଁ ହଁ
ପ୍ରଥମ ଦ୍ୱିତୀୟ ଜାଗାରେ କଂଗ୍ରେସ 1 ନମ୍ବର ଥିଲା, ଦ୍ୱିତୀୟ ତୃତୀୟ ପରେ ଦେଖିବେ ବିଜେଡ଼ି ଆସ୍ତେ ଆସ୍ତେ ଆସିଲା।
ହଁ ହଁ
ତା ପଛେ ପଛେ 2007-8 ବେଳକୁ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସିଲେ, ତାଙ୍କ ନେତୃତ୍ୱରେ ବିଜେପି 2 ନମ୍ବରକୁ ଆସିଗଲା।
ହଁ ହଁ
କଂଗ୍ରେସକୁ ପଛରେ ଛାଡ଼ିକି ବିଜେପି 2 ନମ୍ବର, ସେ 297 315 ପର୍ଯ୍ୟନ୍ତ ସିଟ୍ ଗଲା, 23 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ।
ହଁ ହଁ
ତେଣୁ କିଏ କେତେଟା ପଞ୍ଚାୟତ ଜିତିଲା ଭଗବାନ ବି କହିପାରିବେନି, କାରଣ ସରପଞ୍ଚ ଆଜି ସକାଳେ ଥିବ, ସନ୍ଧ୍ୟାରେ ବିଜେଡ଼ି ହେଇଯାଇଥିବ, ସକାଳୁ କଂଗ୍ରେସ ଥିବ, ତାଙ୍କ ଯାହା ବାହାରିଲା ସେଇଟା ସେ ଏରିଆ ଲୋକ ଜାଣିଛନ୍ତି।
ହଁ ହଁ ସେ ତାଙ୍କ ମୁହଁରେ ଯାହା ବାହାରିଲା, ହଁ ହଁ ସେ ତାଙ୍କର, ହଁ ଓକେ, ହଁ
ଆଉ ପଞ୍ଚାୟତ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସରପଞ୍ଚ କେହି କହିପାରିବେନି।
ହଁ
ତିନିଟି ଯାକ କେତେ ଦଳ ଖାଲିରେ ଯେମିତି ଆପଣଙ୍କ ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ୍ ସନ୍ଧ୍ୟାବେଳକୁ NSUI କହିବ, ABVP କହିବ, SFI କହିବ, SF
ହଁ
ଆମର।
ଆମର ଏତିକି କଲେଜରେ ଜିତିଲୁ, କିନ୍ତୁ ସେ ହିସାବ କେହି CBI କି ଚାହିଁଲେ ବି ଜାଣିପାରିବନି, NI ଚାହିଁଲେ ବି ଜାଣିପାରିବନି।
ହଁ ଆଜ୍ଞା,
ସେଇଭଳି ପଞ୍ଚାୟତ ଜାଣିପାରିବ, ଜିଲ୍ଲା ପରିଷଦ ପୁରା ଆପଣ ବ୍ରାଣ୍ଡେଡ଼, ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ହୁଏ।
ହୁଁ ହୁଁ ଆଜ୍ଞା
ତେଣୁ ଜିଲ୍ଲା ପରିଷଦ ଟାର୍ଗେଟ 30ଟା ଜିଲ୍ଲାରୁ କେତେଟା ଜିଲ୍ଲା କିଏ ଗଠନ କରିବ ସେଇଟା ହିଁ ପ୍ରମାଣିତ ହେବ ବା ଓଡ଼ିଶାରେ ବର୍ତ୍ତମାନ କାହାର ପ୍ରଭାବ ବେଶୀ, ଶାସକ ଦଳ କି ବିରୋଧୀ ଦଳ।
ଆଜ୍ଞା, ହୁଁ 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 ହୁଁ
ତିନି ଦଳ ପଛ ଆଗ ପଛ ହେଇକି ବର୍ତ୍ତମାନ ଦୌଡ଼ୁଛନ୍ତି, ଅଲରେଡ଼ି ପଞ୍ଚାୟତ ଷ୍ଟ୍ରାଟେଜି ଆରମ୍ଭ କରିସାରିଲେଣି।
ହୁଁ
ଆମର ବିଜେପିର MLA ମାନେ ବର୍ତ୍ତମାନ କିଣା ବିକା ଆରମ୍ଭ କଲେଣି, ବାବୁ ତମେ ନ ଆସିବ ଦେଖ ତମେ ସେଇଭଳି।
ହୁଁ ମାନେ ଯୋଉ ମିଶ୍ରଣ ପର୍ବ ଚାଲିଛି, ଯାହା ଯାହା ଚାଲିଛି,
ଏବେ ମିଶ୍ର ବିଜେପିର ପ୍ରଭାବ ଗ୍ରାସରୁଟ୍ରେ ନାହିଁ, ଏଇଟା ବିଜେପି ବାଲା ବି ମାନିବେ।
ସେମାନେ ଜିତିଲେ ନା ସାର୍, ସରକାରରେ ଅଛନ୍ତି।
କାହିଁ ବୁଥ୍ ସବୁ 36,000 ବୁଥରେ ବିଜେପିର ପ୍ରଭାବ ନଥିଲା, ସରକାର ଆସିଲା 15,000 16,000 ବୁଥରେ ପ୍ରଭାବ ଥିଲା, ଆଉ ଅଧା ବୁଥରେ ଏଇଟା ସତ, ଏଇଟା ମାନେ ଧ୍ରୁବ ସତ୍ୟ, ବିଜେପିର ପ୍ରଭାବ ନଥିଲା ଏଇ ବର୍ତ୍ତମାନ।
ହଁ ହଁ ହଁ, ଓହୋ,
କିନ୍ତୁ ବିଜେପି ଏ 3 ବର୍ଷ ଭିତରେ, ଆପଣ ଇଲେକ୍ସନ ପୂର୍ବଠୁ ମୁଁ ଆରମ୍ଭ କରୁଛି 24ରୁ, 24 ପ୍ରାରମ୍ଭରୁ ବିଜେପି କିନ୍ତୁ ସ୍ଥିତି ମଜବୁତ କରିଛି ଆସ୍ତେ ଆସ୍ତେ ଏଇ 3 ବର୍ଷ ଭିତରେ, 2024 ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ।
ହୁଁ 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 ହୁଁ
ଏବଂ ଅଧିକାଂଶ ବିଜେଡି କଂଗ୍ରେସ ଲୋକ ବର୍ତ୍ତମାନ ବିଜେପିକୁ ମାଇଗ୍ରେଟ୍ ହେଇଛନ୍ତି।
ଓକେ, ମାନେ ହଁ
କାହିଁକି ମାଇଗ୍ରେଟ୍ ହେଲେ? ଯେଉଁଠି ରିସୋର୍ସ ଅଛି, ଯେଉଁଠି ପଇସା ଅଛି, ଖର୍ଚ୍ଚ କିଏ କରିବ? ପଞ୍ଚାୟତ ନିର୍ବାଚନରେ ଆପଣ ସରପଞ୍ଚମାନଙ୍କୁ ଦେଖୁନାହାନ୍ତି, କେହି ବୋଲର ତଳକୁ କମ୍ ଅଛନ୍ତି?
ହଁ ହୁଁ ହଁ ଓକେ, ତାହେଲେ ସାର୍ ପଞ୍ଚାୟତ ନିର୍ବାଚନ ବି ଯାହା ପାଖରେ ପଇସା ସେ ଜିତିବ।
କେତେଟା ସରପଞ୍ଚ ଦେଖିବେ? ଆଉ କିଛି ପଞ୍ଚାୟତ
ଡକ୍ଟର ହମିଦ ହୁସେନ, ଆପଣଙ୍କ ପାଖରେ ନା କଂଗ୍ରେସର ନେତା ମାନେ, okay ଡକ୍ଟର ହମିଦ ହୁସେନ, କଂଗ୍ରେସର ନେତାମାନେ ସବୁବେଳେ ଅଭିଯୋଗ କରନ୍ତି ତାଙ୍କ ପାଖରେ ପଇସା ନାହିଁ, ସେମାନେ ସେଥିପାଇଁ କିଛି କରିପାରନ୍ତି ନାହିଁ।
କଲେଜ ଇଲେକ୍ସନଠୁ ବଡ଼, କଲେଜ ଇଲେକ୍ସନଠୁ ବଡ଼, ଆପଣ MLA election ଭଳିଆ ହେଲାଣି।
ଆପଣ ତ ପଞ୍ଚାୟତରେ ସେମିତି କିଛି କରିପାରିବେନି ଯଦି ପଇସା ନଥିବ।
ନା, ଦୁଇଟା କଥା। ପ୍ରଥମେ ନିଶ୍ଚିତ ଭାବେ ପଇସା ଖର୍ଚ୍ଚ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପଇସାଟା ସବୁ ବଡ଼ କଥା ନୁହଁ।
ହୁଁ
ବିଜେଡ଼ି ପାଖରେ ଯେତେ ଖର୍ଚ୍ଚ କରିଥିଲା ଗଲା ଇଲେକ୍ସନରେ, ବିଜେପି ବୋଧେ ତାଠୁ କମ୍ କରିଥିଲା, କିନ୍ତୁ ବିଜେପି ଜିଣିଲା।
ହଁ ହଁ
ବିଜେଡ଼ି ପାଖରେ କମ୍ ପଇସା ନାହିଁ, ବହୁତ ପଇସା ଅଛି। ଲାଷ୍ଟ ଇଲେକ୍ସନ୍ ସେ ବହୁତ ଖର୍ଚ୍ଚ କରିଛନ୍ତି, ପ୍ରତ୍ୟେକ MLA ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ ଯେତେବେଳେ ଲୋକ ଚାହାନ୍ତି, ଯାହାକୁ ଚାହାନ୍ତି, ତାକୁ ବିଦା କରିବା ପାଇଁ ଚାହାନ୍ତି।
ହଁ
ବିଗତ ଇଲେକ୍ସନରେ ଯାହା ହେଲା ଆପଣ ଦେଖିଲେ ଯେ ବିଜେଡ଼ିକୁ ବିଦା କରିବାର ଅଛି କିଏ ଅଲ୍ଟରନେଟିଭ୍?
ହଁ ହଁ
ବିଜେପି ଦ୍ୱିତୀୟ ନମ୍ବର ପୋଜିସନରେ, ସେଥିପାଇଁ ବିଜେପି ଆସିଲା।
ହଁ
ଯଦି କଂଗ୍ରେସ ଯଦି ଦ୍ୱିତୀୟ ନମ୍ବର ପୋଜିସନ୍ ତ କଂଗ୍ରେସ ଆସିଥାନ୍ତା।
ହଁ
କିନ୍ତୁ ମୁଁ ଦୁଇ ତିନିଟା କଥା କହିବି। ପ୍ରଥମ କଥା ହେଉଛି ଯେ କେବଳ ପଇସାରେ ହୁଏ ନାହିଁ। ବର୍ତ୍ତମାନ ବିଜେଡ଼ିର ଗ୍ରାଫଟା ଧୀରେ ଧୀରେ ଖସି ଆସିଛି। ଇଲେକ୍ସନ ହାରିଲା ପରେ ତାଙ୍କର ଅବସ୍ଥା ଠିକ୍ ନାହିଁ ଏବଂ ଅନ୍ତର୍ଦ୍ୱନ୍ଦ୍ୱ।
କେମିତି ଆପଣ କେମିତି କହୁଛନ୍ତି ଯେ ଖସିଛି ବୋଲି?
ବିଜେଡ଼ିର ଗ୍ରାଫଟା ଖସିନି। ଆପଣ ବିଜେଡ଼ି ଗ୍ରାଫ ଖସିଲା ପରେ ତ ହାରିଲେ ନା ଇଲେକ୍ସନଟା।
ଆଜ୍ଞା, ହଁ ହଁ, କହିବେ କହିବେ ପ୍ଲିଜ୍।
ମୁଁ କହିଦିଏ ଟିକେ ପ୍ଲିଜ୍, ଅଧୈର୍ଯ୍ୟ ହୁଅନ୍ତୁନି, ମୁଁ ବିଜେଡ଼ି ରହିଥିଲି ମୁଁ ତ।
ହଁ ହଁ
ଆପଣ ବିଜେଡ଼ିର ଗ୍ରାଫଟା ଖସିଛି, ଇଲେକ୍ସନରେ ହାରିଲେ।
ହଁ
ଇଲେକ୍ସନ ହାରିଲା ପରେ ବି ତାଙ୍କର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି। ସିନିୟର ଲୋକମାନେ ଚାହୁଁନାହାନ୍ତି ଯେ ସୁଜାତା ଏବଂ ପାଣ୍ଡିଆନ ଦୁଇ ଜଣ ଯାଇ କଣ୍ଟ୍ରୋଲ କରନ୍ତୁ ସମସ୍ତେ, ଆଉ ସେ ପ୍ରକ୍ରିୟାଟା ଆରମ୍ଭ ହେଇଛି।
ଓହୋ,
This is one factor. Secondly, ତାଙ୍କର ଗ୍ରାସ ରୁଟ୍ରେ ଯେଉଁ ଆନ୍ଦୋଳନ ଯେମିତି କଂଗ୍ରେସ କରୁଛି ବିଭିନ୍ନ ସମୟରେ, ସେ ପ୍ରକାର ସେମାନେ ଆନ୍ଦୋଳନ କରିପାରୁନାହାନ୍ତି ଏବଂ ତାଙ୍କ ସହିତ ବିଜେପି ସହିତ ସେ ସାଲିସ ଅଛନ୍ତି ଜଣାପଡ଼ୁଛି।
ହୁଁ
ତୃତୀୟ ସମସ୍ତେ ଜାଣିଛନ୍ତି ଯେ ଅମିତ ଶାହ ପାଣ୍ଡିଆନକୁ କହିଲେ, ପାଣ୍ଡିଆନ ବାବୁ କହିଲେ ଯେ ଆମର 16ଟା ଏମ୍ପି ଆସିବା କଥା। ସେଠି ଏମ୍ପି ମ୍ୟାଟେରିଆଲରେ କମ୍ପ୍ରମାଇଜ କଲେ, ଏମ୍ପି ମାନଙ୍କ ପଇସା ବି ଭଲ ଭାବରେ ଦେଇନାହାନ୍ତି, ଏମ୍ଏଲ୍ଏ ପ୍ରତି ଫୋକସ୍ କଲେ। ତ ଏ ଅଣ୍ଡରଷ୍ଟାଣ୍ଡିଂ ରହିଛି। ସେ ଦୃଷ୍ଟିରୁ ବିଜେପି ଆଣ୍ଡ ବିଜେଡି ଦୁଇ ଜଣ, ବିଜେପିର ଗ୍ରାଫ ତ କମି ଆସିଛି, ଆପଣ ଦେଖିଲେ ଇସ୍ୟୁସ୍ ଗୁଡ଼ାକ।
ତାହେଲେ ଶୁଣନ୍ତୁ ନା ସାର୍, ଶୁଣନ୍ତୁ ନା, ତାହେଲେ ଯଦି ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସକୁ ନେବେ ଏବଂ ଧରିବେ, ତାହେଲେ ତ ସେମାନେ ସଲା ସୂତ୍ରରେ ପଞ୍ଚାୟତ ବି ଜିତିଯିବେ, ସେମାନେ ଜିଲ୍ଲା ପରିଷଦ ସେମାନଙ୍କ ପାଖରେ, ଆପଣ ତ କିଛି କରିପାରିବେନି।
ଫାର୍ମର୍ସ ଚାଷ, ସେଥିପାଇଁ ଲୋକେ
ତ ନାରାୟଣ
ନା ତାଙ୍କର ନା, ମୁଁ ସେଟା
ମୁଁ
କୁହନ୍ତୁ ସାର୍,
ହେଉଛି ନେ
ଖାଲି
ସାର୍ ଡକ୍ଟର ହୁସେନଙ୍କ
ରାଷ୍ଟ୍ରୀୟ
ଟିକେ କହିଦେଉଛି ହମିଦ ବାବୁଙ୍କୁ।
କଥାକୁ। ହଁ
ହମିଦ ବାବୁ ନୂଆ ନୂଆ କଂଗ୍ରେସକୁ ଯାଇଛନ୍ତି।
ହଁ, ନାଇଁ ନାଇଁ, ଦୀର୍ଘ ଦିନ ହେଲା ଅଛନ୍ତି।
ହମିଦ ବାବୁ,
ନୂଆ ନୂଆ କଂଗ୍ରେସ ହେଲା, ଏଇଟା
ହଁ, ଆପଣ
ହଁ ହଁ, 10
10 ବର୍ଷ ହେଲାଣି।
ଶୁଣନ୍ତୁ ଆଜ୍ଞା, 10 ବର୍ଷ
ଇୟର୍ସ,
ପ୍ଲିଜ୍।
ନୂଆ ଶୁଣନ୍ତୁ ଆଜ୍ଞା, ହମିଦ ବାବୁ ଯେଉଁ କହିଲେ ଯେ ବିଜେଡ଼ିର ଅନ୍ତର୍କନ୍ଦଳ, ଏଇଟା ମାନେ କ'ଣ ନାହିଁ କି ଯେ କହିଦେଉଥାଏ ଘରକୁ ପର, ମାନେ ବୁଦ୍ଧି ନ ଦୁଶୁଥାଏ, କହିଦେଉଥାଏ ପରକୁ,
ଅଧିକ ହବ ଆଜ୍ଞା। ହଁ
ଆରେ ବାବା, ମୁଁ ବିଜେଡ଼ି ରହିଛି, ବିଜେଡ଼ି 10 ବର୍ଷ ରହିଛି।
ବୁଦ୍ଧି ନ ଦୁଶୁଥାଏ ଘରକୁ। କଂଗ୍ରେସର ଅନ୍ତର୍କନ୍ଦଳ ବାବଦରେ ରାଜ୍ୟବାସୀ ଜାଣିଛନ୍ତି ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଆପଣଙ୍କ ଅନ୍ତରାତ୍ମା ମଧ୍ୟ ଜାଣିଛି, ଆପଣ ପରିପ୍ରକାଶ କରୁନାହାନ୍ତି।
ହଁ
ଆଜି ବି ଆପଣଙ୍କର ସିନିୟର ଲିଡର ମାନେ କହିଛନ୍ତି, ଆଜି ନାଇଁ ନାଇଁ, ଆପଣ ଟିକେ
ନା, ଲିଡରସିପ୍ରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ହଁ ହଁ ହଁ
ଆପଣ ଲିଡରଟା କିଏ?
ଆପଣ ଟିକେ ଶୁଣନ୍ତୁ, ଆଜି ବି ଆପଣଙ୍କର ସିନିୟର ଲିଡର କହିଛନ୍ତି ଯେ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ସକାଶେ କଂଗ୍ରେସ ହାରୁଛି, ବହିରେ ସେ ବି କହିଛନ୍ତି ମିଡ଼ିଆରେ।
ହଁ, ବହି କହିଛି, ବହି, ତାଙ୍କ ବହି। ହଁ
କିନ୍ତୁ ଦ୍ୱିତୀୟ କଥା ହେଲା, ଯେଉଁ ସୁଜାତା ରାଉତଙ୍କ ବିଷୟରେ ହମିଦ ବାବୁ ଏତେ କାହିଁ ଚିନ୍ତା କରୁଛନ୍ତି? ନିଜ କଥା ନିଜେ ଚିନ୍ତା କରୁନାହାନ୍ତି।
ନା, ବିଜେଡ଼ି ପାଇଁ ଚିନ୍ତା କରୁଛି, ବିଜେଡ଼ି ପାଇଁ।
ଆପଣ କାହିଁ ଚିନ୍ତା ବିଜେଡି ପାଇଁ ଚିନ୍ତା କରୁଛନ୍ତି? ମା ଚାହିଁ ଅଧିକା ଯିଏ ଭଲ ପାଏ ଛୁଆକୁ ସେ ହେଲା ଡାହାଣୀ।
ହଁ
ତେଣୁ ଆପଣ କାହିଁ ସେ କଥା ଚିନ୍ତା କରୁଛନ୍ତି?
ମୁଁ ବଧିର ନୁହେଁ, ଶୁଣନ୍ତୁ, ମୁଁ ବଧିର ନୁହେଁ।
ଆମେ ନାଇଁ ନାଇଁ ନାଇଁ, ଆପଣ ସେଇ ଚିନ୍ତା କାହିଁ କରୁଛନ୍ତି?
ଆପଣ ପ୍ରାକ୍ଟିକାଲ, ମୁଁ ବଧିର ନୁହେଁ,
ନାଇଁ ନାଇଁ, ଆପଣ କାହିଁକି ସେ କଥା ଚିନ୍ତା କରୁଛନ୍ତି?
ମୁଁ ବଧିର ନୁହେଁ।
ସୁଜାତା ରାଉତ ଆସିବା ଦ୍ୱାରା ଆପଣ ଭୟଭୀତ କାହିଁ ହେଉଛନ୍ତି?
ନାଇଁ, ଭୟଭୀତ କଣ?
ଜମା ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଭୟଭୀତ ଆମକୁ ଖୁସି ଲାଗୁଛି।
ସେ ଛୁଆ ସେମାନେ। ପାଣ୍ଡିଆନ ଏବେ ବି ରେସ୍ପେକ୍ଟ କରନ୍ତି, ଛିଡ଼ା ହେଇଯାଆନ୍ତି।
ଆପଣଙ୍କ ଭୟଭୀତ ଆମକୁ ଖୁସି ଲାଗୁଛି।
ପ୍ଲିଜ୍। ନା,
ଆମେ ଜାଣିଛୁ କଂଗ୍ରେସର ସ୍ଥିତି କ'ଣ, ସାରା
ଆଚ୍ଛା, ସୁଜାତା ଆପଣ
ତାହେଲେ
ଓଡ଼ିଶାରେ ଜାଣିଛନ୍ତି।
ଭୟଭୀତ? ସୁଜାତା ତାହେଲେ ଆପଣ
ଆଜ୍ଞା
ଆପଣ ଭୟଭୀତ ନା?
କହୁଛନ୍ତି ସୁଜାତା ଆପଣ ଲିଡର?
ଆପଣ ଭୟଭୀତ,
ସାର୍ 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 ଆଜ୍ଞା।
ଆପଣ କହୁନାହାନ୍ତି ସୁଜାତାକୁ ଆମେ ଭୟଭୀତ ହଉଛୁ, ସୁଜାତା ଆପଣ leader?
ଆପଣ ଭୟଭୀତ ହଉଛନ୍ତି। ନାଇଁ, ଆପଣ ଯେତେବେଳେ କହୁଛନ୍ତି ଆପଣ ଭୟଭୀତ, ଆପଣ ପରା ଆଜି ଆପଣଙ୍କର ପିସିସି ସଭାପତି ଏବଂ ପ୍ରଭାରୀ ଭିତରେ ପଡ଼ିଲା ନେବିଲା, ଆଜି ତଡ଼ା ଖାଇଲେ ପ୍ରଭାରୀ।
You ask me, you tell me. No, no, you tell me, Sujata is your leader? Sujata is leading the party? ନାଇଁ, ଆପଣ କହୁଛନ୍ତି ଯେ ମୁଁ ଭୟଭୀତ। ନା, ପ୍ଲିଜ, ମୁଁ ଭୟଭୀତ, ମୁଁ ଭୟଭୀତ କାହିଁକି ଭୟଭୀତ ଯେ ସୁଜାତା ଆପଣ ଲିଡର କି?
ଆପଣଙ୍କର ଆଜି ବି ଲୋକ ଦିଲ୍ଲୀରେ ବହିଛନ୍ତି ଭକ୍ତ ଦାସକୁ କାଢିବା ପାଇଁ। ଆପଣ କ'ଣ କହିବେ?
ନାଇଁ, ସୁଜାତା ଲିଡର ନା ନବୀନ ପଟ୍ଟନାୟକ ଲିଡର?
ଆପଣ ଆଜି ପର୍ଯ୍ୟନ୍ତ ଛାତ୍ର ସଭାପତି ନିଯୁକ୍ତି କରିପାରିଲେନି।
ଆଜି କ୍ଲାରିଫାଇ କରନ୍ତୁ ଯେ ଆପଣଙ୍କର ସୁଜାତା ଲିଡର, ପାଣ୍ଡିଆନ ଲିଡର ନା ନବୀନ
ଆପଣ
Okay sir sir
Patnaik leader?
ଆଗ ଫାଇଣ୍ଡ ଆଉଟ୍ କରନ୍ତୁ ଯେ
ନା, ନବୀନ ପଟ୍ଟନାୟକ ଲିଡର ନା ସୁଜାତା ଲିଡର? ଆପଣ କହୁଛନ୍ତି ସୁଜାତାକୁ ଭୟଭୀତ, ଲଜ୍ଜା ଲାଗିବା କଥା ଆପଣଙ୍କୁ,
ଆପଣ ଛାତ୍ର ସଭାପତିଟେ ନିଯୁକ୍ତି କରିପାରିଲେନି,
sir sir sir
ଲଜ୍ଜା ଲାଗିବା କଥା।
ଆପଣଙ୍କୁ ଲଜ୍ଜା ଲାଗିବା କଥା।
sir ଆଜ୍ଞା
ସୁଜାତାକୁ ଭୟଭୀତ, ଆରେ ସୁଜାତା ଆପଣ
ଆପଣ
ନା ସାର୍ ସାର୍
ଲିଡର କି?
ପରା ବାରମ୍ବାର କହୁଛନ୍ତି ଯେହେତୁ
ସାର୍ ସୁରତ ବିଶ୍ୱାଳ
ଆପଣ ପାର୍ଟିର ନେତୃତ୍ୱ କଣ ସୁଜାତା ନେଉଛନ୍ତି କି?
ନାଇଁ, ଆପଣ ଯେହେତୁ ଏକଥା
ସାର୍ ସାର୍
ସେ କଥା
କହୁଛନ୍ତି ମୁଁ
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ
କହୁଛନ୍ତି।
ସେଥିରେ ଉତ୍ତର ଦେଲି।
ସାର୍
Not on that.
ଆପଣ କାହିଁ ଭୟଭୀତ ହଉଛନ୍ତି?
ନାରାୟଣ ସାର୍ ସାର୍ ଗୋଟେ
ଡିଫେନ୍ସିଭ
ଆପଣଙ୍କ
ମତେ ଟିକେ
ହେଇଯାଉଛି।
ଭୟଭୀତ ଆମକୁ ଭଲ ଲାଗୁଛି,
କହିବାକୁ ଦିଅନ୍ତୁ, ମତେ ଟିକେ
ଆପଣ କହୁଛନ୍ତି
ଓଡ଼ିଶାର
କହିବାକୁ ଦିଅନ୍ତୁ
ଭୟଭୀତ, ସୁଜାତା
ଜନସାଧାରଣ ଦେଖୁଛନ୍ତି।
ସାର୍ ସାର୍ ମତେ
ଆପଣ ଲିଡର କି?
ଆପଣ ଗୋଟେ ଦଳ,
ଟିକେ
କୋଉ ଦିନ ଲିଡର କହୁନାହାନ୍ତି?
100 ବର୍ଷର ଦଳ, ଗୋଟେ ଛାତ୍ର
ସାର୍
କୋଉ ଦିନ ଲିଡର?
ସଭାପତିଟେ ନିଯୁକ୍ତି କରିପାରୁନାହାନ୍ତି, ଆପଣ କ'ଣ କହିବେ?
ନା ଏ କଥା ସାର୍ ଶୁଣନ୍ତୁ ନା,
ତେଣୁକରି ଆପଣ ସେ କଥା
ଆଉଛନ୍ତି ଆମର।
ଆପଣ ସାର୍
କହିବେନି, ଆପଣ ସେ କଥା
Don't tell me.
କଂଗ୍ରେସ ଏବଂ ବିଜେଡିର
କହିବେନି।
Sujata ଆପଣ
ଏଭଳି
ବାକି।
ଲିଡର କି?
କଥାରେ ତ ସୁରତ ବିଶ୍ୱାଳ ହସୁଛନ୍ତି। ସୁରତ ବିଶ୍ୱାଳ କୁହନ୍ତୁ ସାର୍।
କଥା ହେଉଛି, ଯାହା ଆପଣ ମୋତେ ପଚାରିଲେ, ହୁସେନ ବାବୁ ଯେଉଁ କଥା ସବୁ କହିଲେ ସେ କଥା ବି ଅଯୌକ୍ତିକ କି ଅସତ୍ୟ ନୁହେଁ।
ହଁ ହଁ ହଁ,
ନାରାୟଣ ବାବୁ ଯେଉଁ କଥା କହିଲେ ସେ ବି ଅସତ୍ୟ କି ଅଯୌକ୍ତିକ ନୁହେଁ।
ତାର ଫାଇଦା ଆପଣ ନେଉଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ମାନେ ଲିଡରସିପକୁ ନେଇ ଦ୍ୱନ୍ଦ୍ୱ ହେଲେ ତଳେ ଜନସାଧାରଣ ତାକୁ ଭରସା କରନ୍ତି ନାହିଁ।
ହଁ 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 ହଁ
କାରଣ ଆପଣ ଆପଣଙ୍କ ଘରର ନେତୃତ୍ୱ ସମ୍ପର୍କରେ ସ୍ପଷ୍ଟତା ଯଦି ନଦେବେ, ତା ତଳ ନେତୃତ୍ୱ ଭରସା ପାଇବ ନାହିଁ ଯେ ମୁଁ ଯାହାଙ୍କ ପାଇଁ କାର୍ଯ୍ୟ କରୁଛି ସେ ସେନାପତି ଠିକ୍ ଅଛନ୍ତି ତ, ସେ ସେନାପତି କିଏ, ଘୋଷିତ ନା ଲୁକାୟିତ, ଏଭଳି ପ୍ରଶ୍ନ ଆସିବ।
ଆଜ୍ଞା ହଁ ହୁଁ ହୁଁ
ବାକି କଂଗ୍ରେସ ସମ୍ପର୍କରେ ଯେଉଁ କଥା କହିଲେ, କଂଗ୍ରେସ ତ ସେଇ କାରଣରୁ 1 ନମ୍ବର ଦଳରୁ 3 ନମ୍ବରକୁ ପଳେଇଛି।
ହୁଁ
ତାକୁ ଯଦି ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଆଶା କରୁଛନ୍ତି ନୂଆ ଲୋକ କିଏ ଆସିଛନ୍ତି କ'ଣ କରିବେ, ଭଲ, ଆମର ସେଥିପାଇଁ ଶୁଭେଚ୍ଛା।
ସୁଧାରିବ, ଏକ ନମ୍ବରକୁ ଆସିବ।
ଗୋଟେ ଜାତୀୟ ଦଳଟା ଏତେ ବିପର୍ଯ୍ୟସ୍ତ ଅବସ୍ଥାରେ କାହିଁକି ରହିବ, ଏଇଟା ଠିକ୍ କଥା। କିନ୍ତୁ ନା, ଆରେ ଗଣତନ୍ତ୍ରରେ ବିରୋଧୀ ଦଳ ବି ରହିବା ଦରକାର ନା, ଭଲ ଭଲ ରହେ।
ମାନେ ଏଇଟା ହୃଦୟରୁ କହୁଛନ୍ତି ତ? ଗଣତନ୍ତ୍ରରେ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବା ଦରକାର। ଓକେ, କିନ୍ତୁ
ମୁଁ ତ ସେଭଳି ଅନୁଭବ କରିପାରୁନାହିଁ।
ହୁଁ ସାର୍ ଆସିବ।
ହୁସେନ ବାବୁ କହିଲେ ସେମାନେ ଭଲ ବିରୋଧ କରୁନାହାନ୍ତି, ଆଉ ତାଙ୍କ ଭିତରେ ଭିତିରି ସମ୍ପର୍କ ଅଛି, କିନ୍ତୁ ମିଶିକିରି ରାଜ୍ୟସଭା ମିଶିକିରି ଲଢ଼ିଲେ।
ହଁ ଆସିବି ସାର୍। ହଁ ହୁଁ
ଏଇଟା ଲୋକ ଦେଖୁଛନ୍ତି କିଏ କାହା ସାଙ୍ଗରେ ମିଶିକି ଅଛି, ଏ ତ ସ୍ପଷ୍ଟତା ହେଇଯାଇଛି।
ହୁଁ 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 ହୁଁ
ରାଜ୍ୟସଭାରେ ଏକାଠି ମିଶିକି ଲଢ଼ିଲେ ଏବଂ ସେତେବେଳେ କୁଣ୍ଢା କୁଣ୍ଢି କହିଲେ ଯେ ଆମେ ଏକାଠି ହେଲୁ।
ହଁ
ଏବେ ଯେ କ'ଣ ଯଦି କ'ଣ ଅସୁବିଧା ହେଇଥିବ ମୁଁ ଜାଣିନି, ୟା ଭିତରେ କିଛି ଆଉ ସ୍ପଷ୍ଟତା ବାହାରକୁ ଆସିନାହିଁ।
ହୁଁ
ତେଣୁ ସଦାବେଳେ ଲୋକାଲ ବଡି ଇଲେକ୍ସନରେ ଲୋକମାନେ ତାଙ୍କ ଅଞ୍ଚଳର ପ୍ରଗତି, ତାର ନେତୃତ୍ୱ ଏବଂ ଭରସାଯୋଗ୍ୟ ନେତୃତ୍ୱକୁ ଦେଖିକିରି ଭୋଟ ଦିଅନ୍ତି।
ହୁଁ ହୁଁ
ସେଇ କଥା ବର୍ତ୍ତମାନ ଉଭୟ ଦଳ ସେଭଳି ବାର୍ତ୍ତା ଦେବା ଅବସ୍ଥାରେ ନାହାନ୍ତି। ଏବଂ ଶାସକ ଦଳ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ମୁଁ କହିବି, ହେଇପାରେ ଆଜ୍ଞା ଛୋଟବାବୁ ଯେଉଁ କଥା କହିଲେ, ଆମର ପୁରା ସବୁ ବୁଥରେ ଫୁଲ୍ ବେସ୍ ନଥିଲା ଜିତିଲା ଭଳିଆ, ଏଥିରେ ମୁଁ ଏକମତ।
ହୁଁ ହୁଁ
ଆମେ ସେ ପ୍ରକ୍ରିୟା ଆମର ଜାରି ରହିଥିଲା ଏବଂ ସେ ଜାରିରେ ଏବେ ଆମେ ଯେଉଁ 12 ବର୍ଷ ଆଉ 2 ବର୍ଷର ଉପଲବ୍ଧି ପାଳନ କରୁଛୁ, ତାକୁ ବୁଥ୍ ଲେବୁଲରେ, ବୁଥ୍ କମିଟି, ବୁଥ୍ ସ୍ତରରେ ଆମ ପ୍ରତିଷ୍ଠାତା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଜୟନ୍ତୀ ପାଳନ କରୁଛୁ। ଆମେ ପରୀକ୍ଷା, ଆମେ ବୁଥ୍ ଲେବୁଲରେ ମନ୍ କି ବାତ୍ କରୁଛୁ। ଆମେ ବୁଥ୍ ଲେବୁଲରେ କେତେ ଜଣ ପାଇଲୁ ତାର ଗୋଟେ ଆକଳନ କରୁଛୁ।
ମାନେ ଏହାର ଫଳ ମିଳିଲାଣି କି ନାହିଁ?
ନିଶ୍ଚିତ ଭାବରେ, ମାନେ ମୁଁ କହୁନି ଆମେ 100% ହେଇସାରିଲାଣି ବୋଲି, ପ୍ରକ୍ରିୟା ଜାରି ରହିଛି। ତାହା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ନୁହେଁ, ସମସ୍ତ ନିର୍ବାଚନରେ ଗୋଟେ ରାଜନୈତିକ ଦଳ ତାର ବେସ୍ ହେଉଛି ବୁଥ ଅଞ୍ଚଳ। ସେ ବୁଥ ଅଞ୍ଚଳରେ ତାର ଗ୍ରହଣୀୟତା କେତେ, ସରକାରୀ ଯୋଜନାର ସୁଫଳ ପହଞ୍ଚେଇ ପାରୁଛି କେତେ, ଲୋକମତ ନ୍ୟାରେଟିଭ କରିପାରୁଛି କେତେ, ତା ଉପରେ ନିର୍ଭର କରୁଛି ସଫଳତା।
ସୁଦର୍ଶନ ଛୋଟରାୟ ଯଦି କାଲି ନିର୍ବାଚନ ହୁଏ, ପଞ୍ଚାୟତ ନିର୍ବାଚନ ହୁଏ, ଆପଣ କିଏ ବହୁତ ବଢ଼ିଆ କରିବ ବୋଲି ଭାବୁଛନ୍ତି?
ବର୍ତ୍ତମାନ ବିରୋଧୀ ଦଳ ଭଲ କରିବା ଅବସ୍ଥାରେ ଅଛି ଓଡ଼ିଶା ସାରା ଯାହା ଗୋଟେ ଟ୍ରେଣ୍ଡ। କାରଣ ଆପଣ ସଦ୍ୟ ଉଦାହରଣ ହେଉଛି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି 3000 ଭୁଲ, ଦରଦାମ ବୃଦ୍ଧି, ଗୁଡ଼ାଏ ଇସ୍ୟୁ ସରକାର ବିରୁଦ୍ଧରେ ଯାଉଛି, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ହଁ, ଏଇଟା ଆଜ୍ଞା,
ଏଇଟା ବିଜେପିର ପ୍ରତିନିଧି ମାନିବେ କି ନ ମାନିବେ ଅଲଗା କଥା, କିନ୍ତୁ ବାସ୍ତବତା ହେଉଛି ଏଇଆ। କିନ୍ତୁ ଏବେ ବହୁତ କଷ୍ଟ ହବ।
ଏବେ କଷ୍ଟ ହବ ତ? ଉତ୍ତର ଦେବା, ହଁ,
ଆପଣ ଦ୍ୱିତୀୟ କଥା, ଏଇ ପ୍ରଶ୍ନ ସବୁ ପଞ୍ଚାୟତରେ ଆସିବ, ସାଧାରଣ ଲୋକଙ୍କ ପାଖରେ ଆସିବ। ଆପଣଙ୍କ ଭତ୍ତା ଅନନେସେସରି 3 ମାସ ବଢ଼ିଲା, ଏବେ ସବୁ ଭତ୍ତା ଲୋକ ପାଇଲେ। ଭତ୍ତା ଆପଣ ଗୋଟେ ସାଧାରଣ ଭତ୍ତା କେତେ ଟଙ୍କା? NS, National Social Assistance Programme, କେନ୍ଦ୍ର ସରକାର ତ ଡାଇରେକ୍ଟ ପଇସା ଦଉଛି, ଆପଣ ଦେବାରେ କ'ଣ ଅସୁବିଧା?
ମାନେ ବର୍ତ୍ତମାନ ଏଆଇ ଯୁଗରେ ସଫ୍ଟୱେୟାର ଅସୁବିଧା କହିବା।
ଏକ୍ଜାକ୍ଟଲି, ଟେକ୍ନୋଲୋଜି ଯାଇ ସ୍କାଇ ରକେଟିଂ ହେଲାଣି, ଆପଣ ଏଇ ଯୁଗରେ ଭତ୍ତା ଦେଇପାରୁନାହାନ୍ତି, ଆପଣ କହିବେ ଟେକ୍ନିକାଲ ଗ୍ଲିଚ୍ ଅଛି, ଏ କଥା ଲୋକ ମାନିବେନି। ଆପଣ ଗୋଟେ ମିନିଟରେ ସୁଭଦ୍ରାର ଭାଇ କେମିତି ଗଲା, 10,000 କୋଟି ଟଙ୍କା ପଳଉଛି, 2000 କୋଟି ଟଙ୍କା ଗୋଟେ ସେକେଣ୍ଡରେ ପଳଉଛି। ଆପଣଙ୍କ ସେଇଟା MBCS programme, ତା ନାଁରେ ଆପଣ ମାଇଲେଜ ନେବେ, କିନ୍ତୁ ଭତ୍ତା ବୃଦ୍ଧା, ଆପଣ ଶାରୀରିକ ଅକ୍ଷମ ଏମାନଙ୍କୁ ଦେଇପାରିବେନି। ଏଇଟା ସରକାର ବିରୁଦ୍ଧରେ ଯିବ। ପଞ୍ଚାୟତ ରାଜ ବ୍ୟବସ୍ଥା କାହିଁକି ହେଇଥିଲା? 29ଟା କ୍ଷମତା ପଞ୍ଚାୟତକୁ ଦିଆହେଇଛି। ଏ ବର୍ତ୍ତମାନ ଗୋଟେ ସରପଞ୍ଚ କେତେଟା କ୍ଷମତା ଉପଭୋଗ ବିଜେଡି ଦେଇପାରିଲାନି, କଲେକ୍ଟର ପାୱାର କେବଳ ଇଲେକ୍ସନ ଇଏ ସମୟରେ ଦେଲେ, କୋଭିଡ ସମୟରେ। କଂଗ୍ରେସ ଦେଇପାରିନଥିଲା। 11ଟାରୁ ଅଧିକ ଏପର୍ଯ୍ୟନ୍ତ କ୍ଷମତା ଦେନି। ସବୁ ବିଡିଓ ମାଡ଼ି ବସିଛନ୍ତି, ଗ୍ରାମ ସେବକ ମାଡ଼ି ବସିଥିଲେ, ଏବେ ପିଓ ମାଡ଼ି ବସିଛନ୍ତି, ଜିଆରଏସ୍ ମାଡ଼ି ବସିଛନ୍ତି, କଲେକ୍ଟର ମାଡ଼ି ବସିଛନ୍ତି।
ମାନେ ସାର୍,
ପଞ୍ଚାୟତ ବ୍ୟବସ୍ଥାରେ କଲେକ୍ଟରଙ୍କର ଭୂମିକା କ'ଣ? ତାଙ୍କୁ ଏତେ କ୍ଷମତା କିଏ ଦେଲା? ଗୋଟେ ସରପଞ୍ଚକୁ ବାହାର କରିଦେବେ?
ବିଲକୁଲ।
ଗୋଟେ
ବିଲକୁଲ ସାର୍, ପଞ୍ଚାୟତ ସାର୍, ଏ ତ ଆରମ୍ଭ, ଏ ତ ଆରମ୍ଭ ଏଇଟା ଯେ ପଞ୍ଚାୟତ ପାଇଁ କେମିତି ସବୁ ରାଜନୈତିକ ଦଳ ଗୁଡ଼ିକ ପ୍ରସ୍ତୁତ ହଉଛନ୍ତି।
ଏବେ ଶାସକ ଦଳ ବହୁତ ଉଦ୍ୟମ କରୁଛନ୍ତି ବର୍ତ୍ତମାନ।
ସମସ୍ତେ ସାର୍, ସମସ୍ତେ, ସବୁ ରାଜନୈତିକ ଦଳ ପଞ୍ଚାୟତକୁ ନେଇକି ସେମାନଙ୍କର ପ୍ଲାନିଂ ଜାରି ରଖିଛନ୍ତି, ପୌର ନିର୍ବାଚନକୁ ନେଇକି ମଧ୍ୟ ସେମାନଙ୍କର ପ୍ଲାନିଂ ଜାରି ରଖିଛନ୍ତି। ନିର୍ବାଚନର ଫଳ କହିବ ଯେ କିଏ କେତେ ପ୍ରସ୍ତୁତି କରିଥିଲେ, କେତେ ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକେ ତାଙ୍କୁ କେତେ ଦୂର ଗ୍ରହଣ କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହମିଦ ହୁସେନ, ଶ୍ରୀଯୁକ୍ତ ନାରାୟଣ ଜେନା, ସୁରତ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ। ଆପଣ ଆସିଲେ, ପ୍ରସଙ୍ଗରେ ଆଲୋଚନା କଲେ। ବର୍ତ୍ତମାନ ସମୟ ହେଉଛି ଘମାସାନକୁ ଏଠି ରଖୁଛୁ। ନମସ୍କାର।